ଦିବସ ଏହି 1 ତାରିଖରେ ହିଁ ହୋଇଥିଲା, ଯେଉଁ କାରଣରୁ ସାରା ଭାରତବର୍ଷରେ ଏବଂ ଇଣ୍ଟରନ୍ୟାସନାଲ୍ ଡକ୍ଟର୍ସ ଡେ ରୂପେ ଏହାକୁ ପାଳନ କରାଯାଉଛି। ଆଜି ବୁଦ୍ଧିଷ୍ଟ ଫାଉଣ୍ଡେସନ୍ ଫର୍ ପିସ୍ ତରଫରୁ ଏଠି ଡକ୍ଟର୍ସ ଡେ ପାଳନ କରାଯାଇଥିଲା ଏବଂ ଆଜି ଦିନରେ ଇଣ୍ଟ୍ରୋସ୍ପେକ୍ଟ କରିବା ଡକ୍ଟରମାନଙ୍କର କାର୍ଯ୍ୟ ପ୍ରଣାଳୀ ଏବଂ ତତ୍ସହିତ ସମାଜର ତାଙ୍କ ପ୍ରତି ଅନୁରୂପ ସହଯୋଗ, ଏ ସମ୍ପର୍କରେ ଏକ ଆଲୋଚନା ଚକ୍ର ଥିଲା। ଏବଂ ଏଠି ନିଶ୍ଚିତ ଭାବରେ ବହୁ କ୍ଷେତ୍ରରେ ସମ୍ମାନସ୍ପଦ ସ୍ଥାନରେ ଥିବା ଏବଂ ସେବା କାର୍ଯ୍ୟରେ ନିୟୋଜିତ ଥିବା ବହୁତ ପ୍ରତିଭାମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଇଥିଲା। ବିଶେଷ ଭାବରେ ଆଜି ଏହି ଉତ୍ସବରେ ପଦ୍ମଶ୍ରୀ ଡକ୍ଟର ଅଶୋକ ମହାପାତ୍ର ଉପସ୍ଥିତ ରହିଥିଲେ ଏବଂ ସେ ଡକ୍ଟରମାନଙ୍କ ପ୍ରତି ସମାଜ, ଡକ୍ଟରମାନଙ୍କର ସମାଜ ପ୍ରତି ଯୋଗଦାନ, ମଣିଷ ସମାଜ ପ୍ରତି ଯୋଗଦାନ ଏବଂ ଜଣେ ମଣିଷ କିଭଳି ସୁସ୍ଥ ଏବଂ ନିରାମୟ ଜୀବନଯାପନ କରିପାରିବ, ସେଥିପାଇଁ ଅନେକାଂଶରେ ତାଙ୍କର ପରାମର୍ଶ ରହିଥିଲା। ଏବଂ ମୁଁ ମଧ୍ୟ ବିଶେଷ ଭାବରେ ଆହ୍ୱାନ ଦେଲି ଯେ ଆଜିର ମଣିଷର ସୁସ୍ଥତା ପାଇଁ ଡାକ୍ତରୀ ବର୍ଗଙ୍କର, କେବଳ ଡାକ୍ତର ନୁହନ୍ତି, ଡାକ୍ତର ଏବଂ ପାରାମେଡ଼ିକାଲ ସେକ୍ଟରରେ କାମ କରୁଥିବା ସ୍ୱାସ୍ଥ୍ୟକର୍ମୀ ସମସ୍ତଙ୍କର ବହୁତ ବଡ଼ ଅବଦାନ ରହିଥିବା କାରଣରୁ ସମାଜ ସେମାନଙ୍କ ପ୍ରତି ସମ୍ବେଦନଶୀଳ ହେବା ଦରକାର।
ଆଜି ଜଣେ ଡକ୍ଟରଙ୍କର ବାର୍ଥଡେ। ସେଇ ତାଙ୍କର ଜନ୍ମଦିନକୁ ମନେ ରଖିବା ପାଇଁ, ସେ ୱେଷ୍ଟବେଙ୍ଗଲର ସେକେଣ୍ଡ ଚିଫ୍ ମିନିଷ୍ଟର ଥିଲେ, ତାଙ୍କର ବାର୍ଥଡେକୁ ମନେ ରଖିବା ପାଇଁ ଆଜି ଯେଉଁ ଡାକ୍ତର ଦିବସକୁ ଆମେ ପାଳନ କରୁଛେ ଜାତୀୟ ସ୍ତରରେ। ଦେଖନ୍ତୁ, ବହୁତ ଜାଗାରେ ଡାକ୍ତର, ଆମେ ସମସ୍ତେ କହୁଛେ ଡାକ୍ତରମାନେ ଆମ ପାଇଁ ଭଗବାନ। ଡାକ୍ତରମାନଙ୍କର ବିନା ଡାକ୍ତରରେ ଆମେ କୌଣସି ଆମର ବଡ଼ିକୁ ଠିକ୍ସେ ରଖିପାରିବା ନାହିଁ। ଆମେ ଯେକୌଣସି କାମ କରୁନା କାହିଁକି, ଆମର ପଛପଟରେ କୌଣସି ନା କୌଣସି ସମୟରେ ନିହାତି ଭାବେ ଡାକ୍ତରମାନଙ୍କର ଅବଦାନ ଅଛି। ଯେମିତିକି ଆମର ଜନ୍ମଠୁ ଆରମ୍ଭ କରି ମରିବା ପର୍ଯ୍ୟନ୍ତ ଡାକ୍ତର ହିଁ ଆମ ପାଇଁ ଆମ ଜୀବନକୁ କେୟାର ନେଇକି ରଖିଛନ୍ତି। ଯେମିତି ବାପା ମା ଆମର କେୟାର ନିଅନ୍ତି, ସେମିତି ଆମର ତୃତୀୟ ଜଣ ହେଲେ ଡାକ୍ତର।
ଆଜି ଏହି ହେରା ପଞ୍ଚମୀ ପବିତ୍ର ଦିବସରେ ଆମର ଭାରତରେ ଡକ୍ଟର୍ସ ଡେ ହେଇଛି। ଏଇ ଡକ୍ଟର ଡେଟା ହେଉଛି ଆମର ସମସ୍ତଙ୍କ ପୂଜ୍ୟ ନମସ୍ୟ ବିଧାନ ଚନ୍ଦ୍ର ରାୟଙ୍କର ଜନ୍ମ ଦିବସ। ବିଧାନ ଚନ୍ଦ୍ର ରାୟ ଜଣେ ଡାକ୍ତର ଥିଲେ। 1882 ମସିହାରେ ଜନ୍ମ ହେଇ 1962 ମସିହାରେ ମଲେ। ତାଙ୍କର ଜୀବନ କାଳରେ ସେ ଜଣେ ଭଲ ଡାକ୍ତର ଥିଲେ, ରୋଗୀ ସେବା କରୁଥିଲେ, ସମାଜ ସେବା କରୁଥିଲେ, ଜଣେ ପ୍ରଶାସକ ଥିଲେ, CM ରହିଲେ 18 ବର୍ଷ କାଳ। ତା ଛଡ଼ା ଲୋକଙ୍କ ସେବା କରୁଥିଲେ। ତେଣୁ ଯେତେବେଳେ ତାଙ୍କର ଡେଥ୍ ହେଲା, ତାପରେ ତାଙ୍କର ଜନ୍ମ ଦିବସକୁ ଆମେ ଗୋଟେ ଡକ୍ଟର୍ସ ଡେ ବୋଲି ପାଳନ କରାଯାଉଛି। ଆଜି ଆମର CSCYSDରେ ଡକ୍ଟରମାନଙ୍କୁ, ଯେଉଁମାନେ ମେଡ଼ିକାଲ ପ୍ରଫେସନରେ, ସେ ହୁଏତ ଫିଜିଓଥେରାପି ହେଇପାରନ୍ତି, ମେଣ୍ଟାଲ ରିହାବିଲିଟେସନ୍ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ନର୍ସେସ୍ ହୁଅନ୍ତୁ, ସେମାନଙ୍କୁ ବହୁତ ଆୱାର୍ଡ଼ ଦିଆହେଲା। ସେଥିପାଇଁ ଆମର ଯେଉଁମାନେ ଆୟୋଜକଙ୍କୁ ମୁଁ ବହୁତ ଧନ୍ୟବାଦ କରିବି।
ଆମେ ଯେଉଁଭଳି ଭାବରେ ସୋଲଜର୍ସ ମାନେ ରହିଛନ୍ତି, ଆମକୁ ସୁରକ୍ଷା ଦେଉଛନ୍ତି, ଡକ୍ଟର୍ସ ମାନେ ଅଲସୋ, ସେମାନେ ବି ଆମ ପାଇଁ ୱାରିୟର୍ସ। ଆମର ଦେଶରେ ଆମ ଜନଜୀବନ ପାଇଁ ସେମାନେ ଅଶେଷ କଲ୍ୟାଣ ସାଧନ କରୁଛନ୍ତି। ସବୁ ଡକ୍ଟରମାନଙ୍କୁ ମୁଁ ସାଲ୍ୟୁଟ୍ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଆଜି ଜାତୀୟ ଡାକ୍ତର ଦିବସ ଆମେ Buddhist International Forum for Peace ତରଫରୁ ପାଳନ କରୁଅଛୁ। ଆମର ଏଇ ଅର୍ଗାନାଇଜେସନ୍ ଶାନ୍ତି ପ୍ରତିଷ୍ଠା ଏବଂ ଶିକ୍ଷା, ପରିବେଶ ଉପରେ କାମ କରିଆସୁଛି। ବିଭିନ୍ନ ଡାକ୍ତରମାନେ ତାଙ୍କର କାର୍ଯ୍ୟ ପାରଦର୍ଶିତା ଲାଭ କରିଥିବା ଡାକ୍ତରମାନଙ୍କୁ ଆମେ ଆଜି ସମ୍ମାନିତ କରିଛୁ ସେବାଶ୍ରୀ ସମ୍ମାନରେ। ଏଇଭଳିଆ କାର୍ଯ୍ୟ କରୁଛୁ। ଆଉ
କେତେ ଜଣ ଆଜି ସମ୍ମାନିତ ହେଲେ?
ଆଜି ଡକ୍ଟର ଆମର 10 ଜଣ ସମ୍ମାନିତ ହେଲେ। ଆମର ଓଡ଼ିଶାର ବିଭିନ୍ନ ଡିପାର୍ଟମେଣ୍ଟର ଡକ୍ଟର, ଅର୍ଥୋପେଡ଼ିକ୍, ମେଡ଼ିସିନ, ସର୍ଜରୀ, ଆୟୁର୍ବେଦିକ, ଏମାନେ ସବୁ ସମ୍ବର୍ଦ୍ଧିତ ହେଲେ। ଯାଜପୁରରେ ଯେଉଁ ହଇଜାରେ ଯିଏ କାମ କରୁଥିଲେ ଡାକ୍ତର, ସେମାନେ ବି କ୍ୟାପିଟାଲ ହସ୍ପିଟାଲର ଡକ୍ଟର ଲିପିକା ରଥ ପ୍ରମୁଖ ସମସ୍ତେ ସମ୍ବର୍ଦ୍ଧିତ ହେଲେ।